ଷଢ଼େଇକଳା, ଖରସୁଆଁ, ତାପରେ ଚାଇଁବାସା, ଏଇସବୁ ଅଞ୍ଚଳରୁ 10 ଜଣ କବି ଆସିଥିଲେ ଏବଂ ସେମାନେ ବଡ଼ ମାନେ ଆବେଗାତ୍ମକ ଭାବରେ ଆମ ସହିତ କଥାବାର୍ତ୍ତା କରିଥିଲେ। ପ୍ରକୃତରେ ଆମେ ଯେତେବେଳେ ତାଙ୍କୁ ଫୋନରେ କଥାବାର୍ତ୍ତା ଆରମ୍ଭ କଲୁ, ସେମାନେ କାନ୍ଦି ପକେଇଲେ ଯେ ଓଡ଼ିଶା ଆମକୁ ମନେ ରଖିଛି, ପୁଣି ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହା ପ୍ରଥମ ଥର ପାଇଁ ଭାଷାକୁ କେନ୍ଦ୍ର କରିକି ହେଲା, ସେମାନେ ଆମକୁ ନିମନ୍ତ୍ରଣ କରିବେ, ଏଇଟା ଆମର ସ୍ୱପ୍ନର ବାହାରେ ଥିଲା। ବିଶେଷ ଭାବରେ ସତ୍ୟବାଦୀର ଗୋପବନ୍ଧୁ ଏବଂ ଗୋଦାବରୀଶ ମିଶ୍ର ସେଇ ସବୁ ଅଞ୍ଚଳରେ ଯେଉଁ ଓଡ଼ିଆମାନେ ଥିଲେ, ତାଙ୍କୁ ଓଡ଼ିଶା ସହିତ ମିଶାଇବା ପାଇଁ ବହୁ କାମ କରିଥିଲେ। ତେଣୁ ସେମାନେ
ତାଙ୍କ ପାଇଁ ଚାହୁଁଛନ୍ତି, ଆମ ପାଇଁ ବି କିଛି
ଏଇଟା ସରକାରଙ୍କ ତରଫରୁ ପଦକ୍ଷେପ ବାରମ୍ବାର ନିଆଯାଉଛି।
ଉପସ୍ଥାପନା ଉଠେଇବେ କି ଏ ବିଷୟରେ ଟିକେ ଇଏ କରିବେ?
ଦେଖନ୍ତୁ, ଯେତେବେଳେ ଶିକ୍ଷାୟତନରେ ରାଜନୀତି ପଶେ, ସେଟା ଟିକେ ଦୂଷିତ ହେଇଯାଏ। ଆମେ ପ୍ରବାସୀ ସାହିତ୍ୟ ଯଦି ଥିବ, ତାଙ୍କ ମାଧ୍ୟମରେ ତାଙ୍କର ସ୍ୱରକୁ ଉତ୍ତୋଳନ କରିପାରିବୁ।
କାର୍ଯ୍ୟକ୍ରମ କ'ଣ ରହିଥିଲା?
ମାନେ ଏଇଠି ଏଇଟା ଆଜ୍ଞା।
ଆମେ ସେକେଣ୍ଡ ତ?
ନାଇଁ, ଏବେ ତ ଆମେ ଉଦ୍ଘାଟନ କରିଲେ ନା, ତ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ତେଣୁ ହାୟର ଏଜୁକେସନର ସେକ୍ରେଟାରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ, MLA ଥିଲେ, ତେଣୁ ସେମାନଙ୍କ ଉପସ୍ଥିତିରେ ଏଇଟା ହେଲା।
କ'ଣ ପ୍ରଭାବ ରହିଛି ଛାତ୍ରଛାତ୍ରୀମାନଙ୍କ ଉପରେ?
ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ। ସେଠି ଅଛି ସେଠି।
କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ ଏ ଯେଉଁ ଅଭିନବ ଉଦ୍ୟମ କରାହେଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଗତ ଗୁରୁ ଦିବସ ଠାରୁ ଏଠି ମଧ୍ୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି। ସମଗ୍ର ରାଜ୍ୟ ପାଇଁ କେବଳ ନୁହେଁ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ
ଆଜି ମୋ ଜୀବନର ବହୁତ ବଡ଼ ଖୁସି ସବୁଠୁ ଯେ ଯେଉଁ ସ୍ୱପ୍ନ ଆମର ଥିଲା ଏବଂ ଆମ ମାଟିର ଥିଲା, ଆଜି ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିବେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ। ଏଥିପାଇଁ ସତ୍ୟବାଦୀ ମାଟି ଆଜି ଚଳଚଞ୍ଚଳ ଏବଂ ଆଜି ଇଏ ହେଉଛି ଆମ ପାଇଁ ସବୁଠୁ ଗର୍ବ, ଗୌରବ ଏବଂ ଖୁସିର ଦିବସ।
ଆଉ ଗୋଟେ କଥା ସାର୍, ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ରହିଛି ଓଡ଼ିଆ ବକୁଳ ବନ, ଏହା ଉଦ୍ଧାର ପାଇଁ କ'ଣ ଚେଷ୍ଟା ରହିବ?
ତାର କାମ ଚାଲିଛି ଏବଂ ବକୁଳ ବନର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଆପଣ ଦେଖିବେ ଏ କାର୍ଯ୍ୟକ୍ରମ ବହୁତ ଖୁବ୍ ଶୀଘ୍ର ବହୁତ ଜୋର ମଧ୍ୟ ବି ଆରମ୍ଭ କରାଯିବ।